ସକାଳୁ ଉଠିକି ଘରର ସବୁ କାମ ସାରିକି ମୁଁ ବାହାରି ପଡ଼ିଲି ଜଣଙ୍କ ଘରକୁ ଯିବା ପାଇଁ। ଆଉ ସିଏ 4 ବର୍ଷ ହେଲା କୋରିଆରେ ରହିଲେଣି ଆଉ ଓଡ଼ିଆ ଫ୍ୟାମିଲି। ତ ତାଙ୍କ ସହିତ ଆମେ ଖାଲି ଫୋନ୍ରେ କଥା ହେଇଥିଲୁ, ଦେଖା ହେଇନଥିଲୁ। ତାଙ୍କ ଘରକୁ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ଆଉ ରାସ୍ତାରେ ପିଲାଙ୍କ ପାଇଁ ଟିକେ ଖେଳନା ନେଇଗଲୁ, କାରଣ ତାଙ୍କର ଟୁଇନ୍ସ ବେବି 2 ଜଣ ଅଛନ୍ତି। ତ ଏଠି ବାପ ଝିଅ ଖରା ଟିକେ ପହଞ୍ଚୁଛନ୍ତି, କାରଣ ବହୁତ ହି ଥଣ୍ଡା ହେଉଛି, କୁହନ୍ତୁନି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା ଆପଣଙ୍କୁ welcome କରୁଛି ସ୍ମାଇଲିଂ ଚ୍ୟାନେଲକୁ। ଆଉ ଏଇଟା ମୋର fourth vlog, Odia vlog in Korea. ତ ମୁଁ ଏବେ ବସ୍ ଷ୍ଟାଣ୍ଡରୁ ୱେଟ୍ କରିଛି, ମୋ ବସ୍ ଆସିବାକୁ ଆହୁରି ଟାଇମ୍ ଅଛି। ତ ଏବେ ଆମେ ଆଜି ଜଣଙ୍କ ଗୋଟେ ଓଡ଼ିଆ ଫ୍ୟାମିଲି ଘରକୁ ଯାଉଛୁ, ତ ଆପଣମାନଙ୍କୁ ଦେଖେଇବି କିଏ କ'ଣ। ଆସନ୍ତୁ।
ବସ୍ ଆସିବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ଆମେ ଟିକେ ଯାଇକି ଟିକେ ପାଖାପାଖି ହିଁ ଠିଆ ହେଇଛୁ। ତ ବର୍ତ୍ତମାନ ଆମେ ବସ୍ରେ ବସି ପଡ଼ିଲୁ। ତ ଏଇଟା ମୋର କୋରିଆରେ ଫାର୍ଷ୍ଟ ଟାଇମ୍ ମୁଁ ବସ୍ରେ ବସିଲି, ମୋର ଏଇଟା ଫାର୍ଷ୍ଟ। ତ ମୋତେ ବହୁତ ଖୁସି ଲାଗୁଥାଏ। ଏଠି ଦେଖନ୍ତୁ, ଗୋଟେ ଉଞ୍ଚା ଅଛି। ତ ମୁଁ ପଚାରିଲି ଏଠି ଚକ ଅଛି ବୋଲି, ସେ ଜାଗାଟା ଟିକେ ଉଞ୍ଚା ଅଛି। ମୋତେ ଲାଗିଲା ଛୋଟ ପିଲାଙ୍କ ପାଇଁ ଠିକ୍ରେ ବସିବା ପାଇଁ ସାୟଦ ଏଇଟା ଉଞ୍ଚା। ସେ କହିଲେ, ନା ନା, ଏଇଟା ଚକ ଅଛି। ତାଙ୍କର ଯେତିକି ଫ୍ୟାସିଲିଟି ବସ୍ରେ ଅଛି, ସେତିକି ତ ଆମର ଟାଉନ୍ ବସ୍ରେ ଥାଏ ଇଣ୍ଡିଆରେ। ତ ଏଠି ଯେଉଁ ବ୍ଲୁ ଦେଖୁଛନ୍ତି ବିଲ୍ଡିଂଟା, ସେଠି ନା ତିଆରି ଚାଲିଛି ବୋଲି ସେ ପୁରା ବିଲ୍ଡିଂଟା ପୁରା କଭର୍ କରାହେଇଛି, ଯେମିତି ଧୂଳି ସେ ବିଲ୍ଡିଂରେ ନ ଲାଗୁ ଆଉ କାହାକୁ ବେଶୀ ଲୋକ ହଇରାଣ ନ ହୁଅନ୍ତୁ। ସେଥିପାଇଁ ଆଙ୍କର ଲୋକ ବହୁତ କିଛି ଭାବି ସବୁ ଜିନିଷ ବନାନ୍ତି। ଏଇଟା ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି। ଆଉ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ତାଙ୍କର ସେଇ ଗ୍ରୀନ୍ ଟ୍ରି ଆପାର୍ଟମେଣ୍ଟ ନା ଥିଲା। ଆଉ ଦେଖନ୍ତୁ, ପୁରା ଷ୍ଟୁଡ଼ିଓ ପରି ଲାଗୁଥାଏ। ଏଇ ଯେଉଁ ଏରିଆଟା ପୁରା ଷ୍ଟୁଡ଼ିଓ ପରି ଲାଗୁଥାଏ। ମୁଁ ଏସବୁ ଟିଭିରେ ହିଁ ଦେଖିଥିଲି, ମୋତେ ଦେଖି ବଢ଼ିଆ ଲାଗିଲା। ଆଉ ଏତେ ଥଣ୍ଡା ଲାଗୁଥିଲା, ସେଥିପାଇଁ ମୁଁ କିଛି ପିକ୍ଚର୍ ହିଁ ନେଇପାରିଲିନି। କିନ୍ତୁ ମୋତେ ସତରେ ବହୁତ ହିଁ ତାଙ୍କର ବଢ଼ିଆ ଏରିଆ ଥିଲା। ଆଉ ଏଠି କେତେ ସାରା ଫ୍ଲାୱାର୍ ଅଛି, କିନ୍ତୁ ଏତେ ଶୀତ ଲାଗୁଥାଏ ନା, ମୁଁ ଥରି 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 ଭିତରକୁ ଯାଉଥାଏ, କାରଣ ବହୁତ ହିଁ ଥଣ୍ଡା ପଡ଼ିଗଲା।
ମଣିଷ ନାହାନ୍ତି।
ଏକ ଦୁଇରେ, ଆଚ୍ଛା, ଏକ ଦୁଇରେ।
କ'ଣ ଲେଖା ହବ?
1 2 0 0 2।
ଆସୁ ଆସୁ ଏଠି ଝିଅ ଆଉ ତାଙ୍କର ଇଏ ପୁଅ, ଟୁଇନ୍ସ ବେବିରୁ ଇଏ ପୁଅ, ତାଙ୍କେ ତ ଏ ଦୁଇ ଜଣ ଯାକ ଗାଡ଼ିରେ ବାହାରୁଛନ୍ତି ବୁଲିବା ପାଇଁ। ଜମା ଯାଉନଥିଲା, କିନ୍ତୁ ଯେମିତି ଗାଡ଼ି ଦେଖିଲା ନା, ସାଙ୍ଗେ ସାଙ୍ଗେ ଏଠୁ ବସିକି ସେ ପୁଅ ସହିତ ପୁରା ଯିବାରୁ ଆସିଲା ଯାଏଁ ପୁରା ଖେଳ ଚାଲିଯାଇଥାଏ ସେ। ସେଥିରେ ମନ ଭରିଗଲା, ତାର ଇଚ୍ଛା ହେଲା ମୁଁ ଗାଡ଼ି ଚଲେଇବି ଆଉ ଭାଇ ପଛରେ ବସିବ।
ନାଇଁ, ଆମର ସେ ଗୋଟେ କ'ଣ ଆପ୍ ଅଛି, ସେଇଟା ଇନଷ୍ଟଲ୍ କରିଦେଲେ।
ତ ମହାରାଣୀ ଚଲାଉଛନ୍ତି, ସେ ଭାବୁଛି ସତରେ ଚଲାଉଛି।
ହଁ, ସେଇଟା ହେଲେ ମୁଁ କରିନି।
କିନ୍ତୁ ସେ ଆଉ ଏତେ ଥଣ୍ଡାରେ ତା ଗାଲ ଦୁଇଟା ପୁରା ଚେରି ପରି ନାଲି ପଡ଼ିଯାଇଛି।
ହୁଁ। କ'ଣ ହେଲା?
ଆଉ ବହୁତ ହି ଥଣ୍ଡା ପଡ଼ୁଛି, ଆଉ ଏତେ ଛୋଟ ଛୁଆ। ଏଠି ଆମେ ଖାଇବା ପିଇବା ସରିଲାଣି, ଆଉ ଏଠି ଟିକେ ଆମେ ସେ ଗପସପ ଟିକେ ହେଉଥିଲୁ। ଆଉ ସେଠି ପିଲାଙ୍କ ପାଇଁ ଯେଉଁ ଖେଳନା ଆସିଛି, ତାଙ୍କ ମାମା ଫିଟେଇକି ଛୁଆଙ୍କୁ ଦେଉଛନ୍ତି। ସେ ଦୁଇ ଜଣ ଏମିତି ଅନେଇଛନ୍ତି। ମୁଁ ଚାଲିଲି ଆପଣମାନଙ୍କୁ ଟିକେ ଭ୍ୟୁ ଦେଖିବା ପାଇଁ, କିନ୍ତୁ ତାଙ୍କ ଡୋର୍, ଏଇ ଡୋର୍ଟା ମୁଁ ଜମା ହିଁ ଫିଟେଇ ପାରିଲିନି, ବହୁତ ହି ଟାଇଟ୍ ଥିଲା। କିନ୍ତୁ ଭ୍ୟୁ ମସ୍ତ ଥିଲା। ମୁଁ ଆଉ କେବେ ଗଲେ ଆପଣଙ୍କୁ ଭଲସେ ଦେଖେଇବି। ଏବେ ତ ମୁଁ ଠିକ୍ସେ ଦେଖେଇ ପାରୁନି। ମୁଁ ସବୁ ଯାଇକି ଡୋର୍ ଖୋଲିକି ଚେକ୍ କରୁଥାଏ କେଉଁଟା ଫିଟିଯିବ। ଏଇଟା ଫିଟିଲା ପରେ ତା ଆଗରେ ଆଉ ଗୋଟେ ଅଛି। ଆଉ ଏତେ ପବନ ହେଉଥାଏ, ତାପରେ ମୋର ଇଚ୍ଛା ହିଁ ହେଲାନି। ତାପରେ ଆଉ କିଛି ଏତେ ଥଣ୍ଡା ପଡ଼ୁଥିଲା ଯେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଏକାଥରେ ମୁଁ ଘରକୁ ଆସିକି ବନେଇଲି, ମାନେ କ'ଣ କ'ଣ ସପିଂ କରିକି ରାସ୍ତାରୁ ଆଣିକି ଆସିଲି। ଏତେ ସାରା ଅରେଞ୍ଜ ଆଣିଛି ମୁଁ ଦିୱାଲି ପାଇଁ। ମୁଁ କହିଲି ଘରକୁ ଗେଷ୍ଟ ଡାକୁଛି, କିଛି କିଛିଟା ୟୁଜ୍ ହିଁ ହେଇଯିବ। ଆଉ ବାନାନା ଆଉ କ୍ଷୀର ଆଣିଛି, ମୁଁ କ୍ଷୀରି ବନେଇବି ବୋଲି, କିନ୍ତୁ କେତେଦୂର ବନେଇ ପାରୁଛି ମୁଁ ନିଜେ ହିଁ ଜାଣିନି। ଏଇଟା ମିଲ୍କ ମେଡ଼୍ ଆଣିଛି ଆଉ ପନିର ଆଣିଛି। ତ ମୁଁ ଡାକିଛି, ଟ୍ରାଏ କରୁଛି ଲୋକମାନଙ୍କୁ ଡାକିକି କୋରିଆରେ ଫାଷ୍ଟ ଦିୱାଲିଟା ଟିକେ ଭଲସେ ସେଲିବ୍ରେଟ୍ କରିବାକୁ। କେତେ ପସିବଲ୍ ହେବ ଜଣା ନାହିଁ। ତ ଏଇଟା କିଛି ରିଟର୍ଣ୍ଣ ଗିଫ୍ଟ ବ୍ୟାଗ୍ ଆଣିଛି ଆଉ ଏଇଟା କ୍ୟାଣ୍ଡେଲ୍ ଆଣିଛି। କ୍ୟାଣ୍ଡେଲ୍ ବହୁତ ହି ଶସ୍ତା ଥିଲା ସତରେ। ଏଇ ଗୋଟାଏ ଜିନିଷ ମୋତେ ଲାଗିଲା ବହୁତ ଶସ୍ତା ଅଛି। ଆଉ ସିଜର୍ ଗୋଟେ ହଜବେଣ୍ଡ ଭାଙ୍ଗି ଦେଇଛନ୍ତି, ତ ଏଇଟା ମୁଁ ଆଣିଛି। ଏଇଟା ଲିଚୁ ଲାଇଟ୍, ଆପଣ ଆଗକୁ ଦେଖିକି କେମିତି କ'ଣ ଜଳୁଛି। ମୁଁ ତିନିଟା ଲିଚୁ ଲାଇଟ୍ ଆଣିଛି, କିନ୍ତୁ ହ୍ୱାଇଟ୍ ମାନେ ଡିଜାଇନ୍ ଅଲଗା ଆଉ ଭଲ ଲୁକ୍ ଭଲ ଲାଗୁଛି। ଆଉ ଗୋଟେ ଏୟାର ପ୍ୟୁରିଫାୟର୍ ଟାଇପ୍ର ଆଣିଛି, ଯେଉଁଟାକି ଘର ପୁରା ପରଫ୍ୟୁମ୍ ଟାଇପ୍ର, ଘର ପୁରା ବଢ଼ିଆ ସ୍ମେଲ୍ ଆସିବ। ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖିବି, ବହୁତ କ୍ୟୁଟ୍ ଲାଗୁଛି।
ଆଉ ଛୁରୀ ଏକା ସବୁ ରଖିବା ପାଇଁ ନା କିଛି ନାହିଁ, ମୁଁ ସେଟା ବି ଆଣିଛି। ଏଇଟା ମୁଁ ବାଥରୁମ୍ ସଫା କରିବାକୁ ଆଣିଛି, ଖାସ୍ କରିକି ଲାଟ୍ରିନ୍, କାରଣ ଇଏ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ହ୍ୟାଣ୍ଡ ୱାଶ୍ ପାଇଁ ନଥିଲା ରଖିବା ପାଇଁ, ମୁଁ କହିଲି ନାଇଁ ନାଇଁ, ଲିକ୍ୱିଡ଼ ରଖିବା ପାଇଁ ନାହିଁ, ସେଟା ଆଣିବାକୁ ପଡ଼ିବ। ବହୁତ କିଛି ଛୋଟ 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 ଜିନିଷ ନଥିଲା ମୋ ପାଖରେ, ପରଫ୍ୟୁମ୍ ନଥିଲା। ହଜବେଣ୍ଡ ତାଙ୍କର ଇୟରଫୋନ୍ କ'ଣ ଭାଙ୍ଗି ଯାଇଛି, ସେ କହିଲେ ମୋତେ ଆଉ ଗୋଟେ ଇୟରଫୋନ୍ ଦରକାର। ତ ଏମିତି ବହୁତ ସାରା ଜିନିଷ ହଉ ହଉ ଏକାଥରେ ମାନେ 1 ଲାଖକୁ ପହଞ୍ଚିଗଲା। ଥରେ ପୁଣି ଆଣିଲା ଆସିକି ରାସ୍ତାରେ କୁହନ୍ତିନି, ହଜବେଣ୍ଡ ଏତିକି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥାନ୍ତି, କାରଣ ବହୁତ ସାରା ସାମାନ ହେଇଗଲା। ଆଉ ପରିବା ବି କେତେଟା ନଥିଲା, ମୁଁ କହିଲି ପରିବାପତ୍ର ବି ନେଇଯିବା ଯେତେବେଳେ ଆସିଛେ। ତ ଏମିତି ହଉ ହଉ ଏତେ ସାରା ସାମାନ ହେଇଗଲା, ବୋଧେ ଫିଲ୍ ହିଁ ହେଲାନି। ଲାଷ୍ଟ ଯେତେବେଳେ ବିଲ୍ ଟାଇମ୍ରେ ଫିଲ୍ ହେଲା ଯେ ଆରେ, ଏତେ ସାରା ସାମାନ ହେଇଗଲା। ମୁଁ କହିଲି ଛାଡ଼, ହେଇ ତ ସାରିଲେ ନେଇକି ଯିବା ଘର ପାଖ। କିନ୍ତୁ ଯେ ଥଣ୍ଡା ପଡ଼ୁଛି ନା, ତ ଟିକେ ଚଲାଚଲି କରିକି ଯିବା ଗଲାବେଳକୁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଆଉ ଝିଅକୁ ଧରିକି, ଝିଅ ତ ଗୋଟେ ଜାଗାରେ ରହିବନି ନା, ସିଏ କେତେବେଳେ ବାବା ପାଖକୁ ଯିବି, କେତେବେଳେ ମୋ ମାମା ପାଖକୁ ଯିବି, କିନ୍ତୁ ସିଏ ବୁଝିପାରୁନି ତା ବାବା ମାମା ଭିତରେ କିନ୍ତୁ ଆମେ ପେଶି ହେଇଯାଉଛୁ। କାରଣ ଆମ ପାଖରେ ଏତେ ଥଣ୍ଡାରେ ଥରି ଥରି ମୁଣ୍ଡ ଖରାପ କୁହନ୍ତୁନି। ମାନେ ଏଠି ତ ମାନେ ଅଲଗା ପ୍ରକାର ଥଣ୍ଡା ପଡ଼ିଲାଣି, ମୁଁ କେବେ ବି ଇମାଜିନ୍ କରିନଥିଲି। ବ୍ୟାଗ୍ ପୁରା ଏବେ ଖାଲି ହେଇଗଲା। ଆଉ ଦେଖନ୍ତୁ, ଏତେ ସାରା ସାମାନ ପୁଣି ଆହୁରି ମୁଁ ଡାଇନିଂ ଉପରେ ପକେଇଛି। ଆଉ ଏବେ ଆମେ ଡିନର୍ କିଣିକି ହିଁ ଆଣିଥିଲୁ ହେରି। ତ ଡିନର୍ରେ ୟାଙ୍କର ଏଇଟା ମୂଳାର କିଛି ଦେଇଛନ୍ତି, ଯାହା ବି ସେ ଖଟା ଖଟା ଲାଗେ, ମୁଁ ଜମା ଛୁଇଁନି। ଅପା ଗଲା, ଆଙ୍କର ସବୁବେଳେ ଗୋଟେ କୋକା ଦିଅନ୍ତି ପିଇବା ପାଇଁ। ତ ଆମେ ଚିକେନ୍ ଦେଇ ଦେଇଥିଲୁ ଅର୍ଡ଼ର ତାଙ୍କୁ। ତାଙ୍କର ଗୋଟେ ହନି ମାନେ ଟେଷ୍ଟ ଥାଏ ଗୋଟେ, ଆମେ ଆଣିଛୁ, ଦେଖେଇବି, ବଢ଼ିଆ ଟେଷ୍ଟ ଥାଏ। ଚପଷ୍ଟିକ୍ ସେମାନେ ଦିଅନ୍ତି, ଦେଇଛନ୍ତି ଦୁଇଟା। ଆଉ ଏଇଟା ଗ୍ଲୋଭ୍ସ ଦେଇଛନ୍ତି ଯେ ଗୋଟେ ଗ୍ଲୋଭ୍ସ ଲଗେଇକି ଖାଇବ କି ଗ୍ଲୋଭ୍ସ ଲଗେଇକି ସେ ଜିନିଷ କାଢ଼ିକି ପ୍ଲେଟ୍ରେ ଖାଇବ। ତାଙ୍କର ବହୁତ ହାଇଜିନିକ୍ ମେଣ୍ଟେନ୍ କରନ୍ତି। ଏଇଟା ବି କେବେ ଟ୍ରାଏ କରିବେ, ମୁଁ କେବେ ଖାଇନି, ଭଲ ହିଁ ଲାଗେନି। ହଜବେଣ୍ଡ କୁହନ୍ତି, ଆମେ କେବେ ଟ୍ରାଏ ହିଁ କରିନୁ। ଲାଷ୍ଟକୁ ମହାରାଣୀ ଫିଟିଲେ। ତ ଏବେ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, ଟେଷ୍ଟ ହିଁ ୟମି ଥିଲା। ତ ଏଇଟା ମୋତେ ବହୁତ ଭଲ ଲାଗେ ହନି ବାଲାଟା। ସିଏ ମାନେ ଏଇଟା ତ ଆପଣମାନେ ଖାଇଥିବେ।
ଏବେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ। ଇଏ ତ ତିନିଟା, ମାନେ 6, 7, 8ଟା ବ୍ୟାଟରେ ଆସିବ, ବାଟରେ।
ବାଟରେ ଆମେ ଜାଣିନୁ।
ବାଟରେ ଆସିବ।
ବାଟରେ ବାଟରେ।
ବାଟରେ ଆସିବ।
ଏତେ ଥଣ୍ଡା ଲାଗିଲା ଯେ ମୁଁ ଯାଇ ଚୁପଚାପ ସ୍ୱେଟର୍ ପୁଣି ଆଉ ଥରେ ପିନ୍ଧିନେଲି। ଆଉ ଦେଖନ୍ତୁ, ପୁରା ଏମିତି ଭୂତ ହେଇକି ଠିଆ ହେଇଛି। ବହୁତ ହି ଥଣ୍ଡା ଲାଗୁଛି କୁହନ୍ତୁନି। ଘର ଭିତରେ ମାନେ ରୁମ୍ ହିଟର୍ ଲଗାଇଲା ପରେ ବି ମୋତେ ଏତେ ଥଣ୍ଡା ଲାଗୁଛି, ମାନେ ମୁଁ ଉଷୁମ ପାଣିରେ ଗାଧୋଉଛି ବୋଧେ। ଏଥରକ ପୁରା ମାନେ ୱାଟର୍ ବିଲ୍ ଅଲଗା ପ୍ରକାର ଆସିବ, କାରଣ ଆଙ୍କର ଏଠି ଥଣ୍ଡା ପାଣିର ଅଲଗା ବିଲ୍ ଆଉ ଉଷୁମ ପାଣିର ଅଲଗା ବିଲ୍। ତ ଏଥରକ ଗରମ ପାଣିର ବିଲ୍ ପୁରା କେତେ ଆସିବ ଜଣା ନାହିଁ, କିନ୍ତୁ ମାନେ ୟୁଜ୍ କଲା ପରେ ବାସନ ମାଜିବା ପାଇଁ ବି ଏଠି ଉଷୁମ ପାଣି ୟୁଜ୍ କରାଯାଏ, ସେଟା ବି ୟୁଜ୍ କରାଯାଉଛି, କିନ୍ତୁ ତଥାପି ମୋତେ ବହୁତ ଥଣ୍ଡା ଲାଗୁଛି ଷ୍ଟାର୍ଟିଂ ପିରିୟଡ଼ରୁ। ତ ସ୍ୱେଟର୍ ପିନ୍ଧି ପଳେଇ ଆସିଲି। ତାର ଏଠି ମୁଁ ଚାଲ ସଜାଡ଼ି ସବୁ ଜିନିଷ ଆଣି ତ ସବୁ ଖୋଲିକି ରଖିଦେଲି, କିନ୍ତୁ ତାକୁ ସଜାଡ଼ିକି ପୁଣି ରଖିବାର ଅଛି ନା, ନହେଲେ ନାହିଁ ସବୁ ଜିନିଷ ନଷ୍ଟ ହେଇଯିବ। କାରଣ ଅରେଞ୍ଜ ତ ମାନେ ସେମାନେ କହିଲେ ନାଇଁ, ତୁମେ ମାନେ ଏମିତି ପାଞ୍ଚ ଛଅଟା ନେଇପାରିବନି, ତୁମେ ପୁରା ଫୁଲ୍ ହିଁ ନେବାକୁ ପଡ଼ିବ। ତ ଏଠି କପ୍ ଦୁଇଟା ବି ମୁଁ କିଣିକି ଆଣିଥିଲି। ଘରକୁ ଗେଷ୍ଟ ଆସିବେ ତ ଆମ ପାଇଁ ତ ଷ୍ଟିଲ୍ କପ୍ ଅଛି, କିନ୍ତୁ ଏଠି ଶଙ୍ଖର ଦୁଇଟା କହିଲେ ଫାଷ୍ଟ ନେବା, ତାପରେ ଯଦି ଜରୁରତ ହେବ ନେବା, ନହେଲେ ନାହିଁ। କାରଣ କ'ଣ ଦରକାର କି କେତେବେଳେ ଆସୁଛନ୍ତି ନାହିଁ, ମୁଁ ଦୁଇଟା ହିଁ ନେଇଯିବା, ଚଳେଇଦେବା। କିନ୍ତୁ ଏଠି କ୍ୟୁଟ୍ କ୍ୟୁଟ୍ ଦୁଇଟା ହେଇଥିଲା, ମୋତେ ତ ଭଲ ଲାଗିଲା। କିନ୍ତୁ ହ୍ୱାଇଟ୍ ଟିକେ ଦାଗ ହେଇଯିବ। ମୁଁ କହିଲି ଚଳ, ଯାହା ବି ଆଉ କ'ଣ ଅଛି, ଦାଗ ନେଇଯିବା, ମୋତେ ତ ସୁନ୍ଦର ଲାଗିଲା।
ଘରର ସବୁ କାମ ସାରି ଆଉ ଝିଅକୁ ଶୁଆଇ ସାରିଲା ପରେ ଦେଖନ୍ତୁ, ଏଠି 2:30 ରାତି ହେଲାଣି, ଆଉ ଏଠି ମୁଁ ବସିକି ଲିଚୁ ଲାଇଟ୍ ଘରେ ସଜାଡ଼ୁଛି। ଯେହେତୁ ଦିୱାଲି, ତ ଟିକେ ଦିୱାଲି ପରି ଫିଲ୍ ଆସିବା ଦରକାର ନା, ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ଯେଉଁ ଲିଚୁ ଲାଇଟ୍ କିଣିକି ଆଣିଥିଲି। ଏଇଠି କେତେ ବଢ଼ିଆ ଲିଚୁ ଲାଇଟ୍ଟା। ଆଉ ଆଙ୍କର ତ କିଛି ବ୍ୟାଟେରୀ ବାଲା, ଯେହେତୁ ହଜବେଣ୍ଡଙ୍କୁ ମୁଁ ପଠେଇଲି, ମୁଁ ନାଇଁ ଯାଅ ତୁମେ, 7-Eleven ଅଛି, 24 ଆୱାର ଫିଟା ଅଛି, ତୁମେ ଯାଅ ଆଣିକି ଆସ ଆସ। ତ ସେ ଯାଇକି ଆଣିକି ଆସିଲେ। ତ ଏମିତି କିଛି ଆମେ ଦୁଇ ଜଣ ଯାକ ମିଶିକି ହିଁ, ଝିଅ ଯେହେତୁ ଶୋଇପଡ଼ିଛି, ମୁଁ କହିଲି ଚାଲ ଆଉ ସଜେଇ ଦେବା। ତ ଏଇ ଲିଚୁ ଲାଇଟ୍ଟା କିଛି ଏମିତି ହିଁ ଦେଖାହେଉଛି ଆଉ ବଢ଼ିଆ ହିଁ ଦେଖାହେଉଛି। ମୁଁ ଜାଣିନି ଭିଡ଼ିଓରେ କେମିତି ଆପଣଙ୍କୁ ଫିଲ୍ ହେଉଥିବ, କିନ୍ତୁ ରିଏଲରେ ତ ବହୁତ ହି ବଢ଼ିଆ ଆଙ୍କର ଲିଚୁ ଲାଇଟ୍ ଦେଖାଯାଉଥିଲା। ଆଉ ସେଠି ମୁଁ ଯେଉଁଟା ଘରୁ ମାନେ ଇଣ୍ଡିଆରୁ ଆଣିଥିଲି ଯେଉଁଟା, ସେଇଟା ସେଠି ହିଁ ଲଗେଇ ଦେଇଛି। ଆଉ ଯେଉଁ ଲିଚୁ ଲାଇଟ୍ ଅଛି, ମୁଁ କହିଲି ଖାଲି ମର୍ଣ୍ଣିଂରେ ଲଗେଇବା। ଦେଖନ୍ତୁ, ଆହୁରି ଏଠି ରଖାହେଇଛି। ମୁଁ କହିଲି ମର୍ଣ୍ଣିଂରେ ଲଗେଇବା, ଆଉ ପେସେନ୍ସ ହିଁ ନାହିଁ।
राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम।